ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ହିଁ ଥିବେ। ତ ଆଜି ଗୋଟେ ମାନେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ଯେଉଁଟାକି ଚିତଉ ପିଠାରୁ। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ଚାଉଳ ଆଉ ନଡ଼ିଆ ବାଟି ଦେଇଛି। ମୁଁ ମାନେ ମୋର ଏଇଟା ପ୍ରଥମ, ମୁଁ କେବେ ବି ଚିତଉ ପିଠା ଆଗରୁ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ଆଜି ମୁଁ ମାନେ ଫାର୍ଷ୍ଟ ଇଣ୍ଟ୍ରୋ ଦେବାକୁ ଭୁଲି ଯାଇଛି। ଡାଇରେକ୍ଟ ମାନେ ଏତେ ଏକ୍ସାଇଟେଡ଼୍ ଥିଲି ଯେ ଡାଇରେକ୍ଟ ମୁଁ ଚିତଉ ପିଠାରୁ ହିଁ ଆରମ୍ଭ କରିଛି। ତ ଏଇଠି ମୁଁ କରୁଛି ପ୍ରିପାରେସନ୍। ମୋତେ ତ ଜଣା ନାହିଁ, ମମି ଯାହା ବତେଇ ଦେଲେ। ବାକି ଟିକେ ଲୁଣ ପଡ଼ିକିରି ବହୁତ ସାରା ପାଣି ଦିଆହୁଏ ଚିତଉ ପିଠାରେ। ତ ଏମିତି ସବୁ ମାନେ କିଛି ମାନେ ସବୁ ଛୋଟ ଛୋଟ ଜିନିଷ ଶିଖିବାର ଅଛି। ତ ଏଇଠି ମୁଁ ତାକୁ କେତେ, ମୋତେ ଏମିତି କରିବାକୁ ମଜା ଲାଗୁଛି ବୋଲି ମୁଁ କେତେ ଥର ତାକୁ କରୁଛି। ବାକି ତାପରେ ଏଇଠି କଡ଼େଇ ବସେଇଦେଲି। ତାପରେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ମୁଁ କଡ଼େଇରେ ତାତିଲା ପରେ ଟିକେ ତେଲ ପକାଇଦେଲି। ତାପରେ ମାନେ ମୋତେ ଏତେ ମାନେ ଡର ଡର ଲାଗୁଛି। ତାପରେ ଟିକେ ପାଣି, ଆଉ ତାପରେ ମୋତେ ଯାହା ଜଣା, ଯେମିତି ଜଣା ସେମିତି କରିବାର ଅଛି। ତାପରେ ପିଠଉ ଧୀରେ ସେ ପୁଣି ମଝିରେ ଛାଡ଼ିବାର ଅଛି। ମୋତେ ମାନେ ଗୋଟେ କ'ଣ କହିଲେ, ମାନେ ଗୋଟେ କେମିତି କେମିତି ଲାଗୁଛି, କେମିତି ହେବ କ'ଣ ନାହିଁ। ଆଉ ଇଭେନ୍ ଗୋଟେ କଥା, ମୁଁ ଭିଡ଼ିଓ କ୍ୟାପଚର୍ କରିଛି କି ନାହିଁ ମୁଁ ଜାଣିନି, ବାକି ହଁ, ମୁଁ ସେଇଟା କ୍ୟାପଚର୍ କରିଛି। ତ ମୁଁ ଏଇଠି କ'ଣ କରିଛି ନା, ପିଠାଟାକୁ ମୁଁ ଓଲଟେଇ ଦେଇଛି, ଯେଉଁଟାକି ଓଲଟା ହୁଏନି। ବାକି ମାନେ ମୁଁ ତ ଜାଣିନି, ଏପଟେ ସାଇଡ଼୍ରେ ମମି ଠିଆ ହେଇଥିଲେ, ସେ ଏତେ ଜୋରେ ହସିଲେ। ତାପରେ ମୁଁ ପୁଣି ସେ ପିଠାକୁ ପକେଇଲି, ପୁଣି ଏମିତି ଉଠେଇକି ତାଙ୍କୁ ଦେଖାଉଛି କି ମମି ଦେଖନ୍ତୁ, ମୁଁ ଜାଣିଛି ଡାଇରେକ୍ଟ ଉଠା ହୁଏ, ବାକି ମୁଁ ଏମିତି ଭୁଲରେ କରିଦେଲି ବୋଲି। ତାପରେ ମମି କହିଲେ କି ନାଇଁ, ତୁ ରହ, ମୁଁ ତୋତେ ଥରଟେ ଶିଖଉଛି। ତ ମମି ଆସିଲେ, ଏଇଠି ତେଲ ଫେଲ ମାରିଲେ, ତାଙ୍କର ଯେମିତି କରିବା କଥା ଆରାମରେ ପକେଇ କଲେ, ମୋତେ ବତେଇ ଦେଲେ। ତ ମୋତେ ସେଇଟା ଏତେ ମାନେ ଏତେ କମେଡ଼ି ଲାଗିଲା କି ଲିଟରାଲି ମାନେ ଇଏ ପୁଣି ଉପରେ ପାଣି ପକାଇବାର ଅଛି ଏମିତି ଥୋଇକିରି ତା ଯେଉଁ ଢାଙ୍କଣାଟା। ତ ତାପରେ ଏଇ ପିଠାଟା କେମିତି ହେଲା ଦେଖନ୍ତୁ। ନେକ୍ସଟ ମୁଁ ବି କରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆକ୍ଚୁଆଲି ମୁଁ ଏଇଠି ବାପାଙ୍କୁ ପଚାରୁଛି କି ବାପା, ମାଆଙ୍କୁ ପିଠା ଦେବି କି ନାହିଁ, ଚିତଉ ପିଠା। ମା ଏତେ ପିଠା ଖାଇବାକୁ ଭଲ ପାଆନ୍ତିନି, ମାନେ ତାଙ୍କର ଏବେ ଦେହ ଯେମିତି ଯାହା ସବୁବେଳେ ମାନେ ହଜମ ଠିକ୍ରେ ହେଉନି। ତ ସେଥିପାଇଁ ବାପା କହିଲେ କି ହଁ ଦିଅ, କିଛି ନାହିଁ। ତ ମୁଁ ଏବେ ଗୋଟେ ପିଠାଟେ କାଢ଼ୁଛି ଆଉ ମାଆଙ୍କୁ ଦେବି ବୋଲି। ଇଭେନ୍ ସେଟା କାଢ଼ିକି ଦେଖନ୍ତୁ, ଏଇ ପିଠାଟା ମମି କରିଛନ୍ତି, ତ ଏଇଟା କେତେ ଭଲ ହେଇଛି। ମୁଁ କହିଲି ଠିକ୍ ଅଛି। ତାପରେ ଏଇଟା ମୁଁ ବନେଇଲି। ତ ଯେମିତି ମମି ବନେଇଥିଲେ ସେମିତି ମୁଁ ବନେଇଲି। ବାକି ଏଇଟା ମାନେ ବଢ଼ିଆ ଭଞ୍ଜରେ ଫୁଲିଲା ଆଉ ଭଲ ବି ହେଲା। ବାକି ଆଉ ଫାର୍ଷ୍ଟ ଟାଇମ୍ ଭଳିଆ ଓଲଟେଇ ଦେଲିନି ତାକୁ, ବାକି ଆରାମରେ କାଢ଼ିଦେଲି। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆରେ ମୁଁ କରିଦେଲି। ତାପରେ ଯେହେତୁ ଗୋଟେ ଫାର୍ଷ୍ଟଟା କରିଦେଲି, ହେଇଗଲା, ମାନେ ଭଲରେ ହେଇଗଲା। ତାପରେ ଫିର୍ ନେକ୍ସଟ ମାନେ ଟ୍ରାଏ କଲି। ତ କଡ଼େଇରେ ସେ ଯେମିତି ନର୍ମାଲି ତେଲ ଟିକେ ଲଗେଇକି ପିଠା ପକେଇକି ତାପରେ ପାଣି ଦେଇକି କଲି। ତାପରେ ମନ ଖୁସି, ସମସ୍ତେ ବି ଖାଇଲେ, ଭଲ ହେଇଛି କହିଲେ। ସ୍ପେଶିଆଲି ମମି କହିଲେ କି ନାଇଁ, ବଢ଼ିଆ ହେଇଛି, ବଢ଼ିଆ ଫୁଲିଲା, ଭଲ ବି ଲାଗିଲା। ତ ସବୁକିଛି ଏମିତି ଧୀରେ ଧୀରେ ହେବ, ଧୀରେ ଧୀରେ ଶିଖିବାକୁ ପଡ଼ିବ। ତ ଏମିତି ମମି ବତେଇ ଦେଲେ ଆଉ ମୁଁ ବି କରିଦେଲି, ତ ଆରାମରେ ହେଲା, ମୁଁ ନିଜେ ବି ଖାଇଲା। ଆଉ ମୋତେ ଚିତଉ ପିଠା ସହିତ କ୍ଷୀର ବହୁତ ବଢ଼ିଆ ଲାଗେ। ଆପଣମାନେ କହିବେ କାହାକୁ ଭଲ ଲାଗେ, ମୋତେ ତ ବଢ଼ିଆ ଲାଗେ।
ଲଗାନ୍ତୁ। ମମି ଆମର ଲଗେଇଥିଲେ ଏଇଟା, ବାह ହେଇଛି।
ଖରା ପ୍ରବଳ ହେଲାଣି।
ଖରା ହେଲା, ପୁଣି କେତେବେଳେ ବର୍ଷା ହେବ, ଦୌଡ଼ିକି ଆସି ଆଣିବାକୁ ପଡ଼ିବ। ବଢ଼ିଆ ଖରା। ତ ଏଇଠି ବସିଗଲା ଏବେ ଭାତ, ବାକି ଆଉ ବାଇଗଣ ଭଜା ହେବ। ବାଇଗଣ ଗୋଲ ଗୋଲ ଭଜା ହେବ, ଚିକି ଭଜା। ଏବେ କ୍ଲିନ୍ ଟିକେ କରିଦେବି। କ୍ଲିନ୍ କରିଦେଇକି ଗରମ କେମିତିକା ହେଉଛି ଆପଣମାନେ କହିବେ। ବଢ଼ିଆ ଗରମ ହେଉଛି, ଖରା ନାହିଁ ବେଶୀ, ଖରା ହେଉଛି ଅଳ୍ପ ହେଉଛି, ବାକି ଗୁଳୁ ଗୁଳି ଏତେ ହେଉଛି ଯେ କ'ଣ କହିବା। ପୋଛି ଦେଇକିରି ଲୁଗାପଟା ଟିକେ କାଢ଼ିଦେବି ଛାତ ଉପରକୁ, ଆଉ ଥରେ ପୁଣି ଯିବି ଶୁଖେଇକି ଆସିବି। ଲୁଗାପଟା କାଢ଼ି ଦେଇକି ଶୁଖେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ମୁଁ ଟିକେ ସୋରିଷ ଆଉ ତାକୁ ଟିକେ ବତୁରେଇ ଦେଲି ପାଣିରେ। ତାପରେ ଟିକେ ରସୁଣ, ଟିକେ ସୋରିଷ ଆଉ ଟିକେ ଜିରା, ଏଇଟା ଟିକେ ବାଟିଦେବି। ତାପରେ ମମି ବନେଇବେ ମଟର ସାରୁ ସୋରିଷ ବେସର ଦେଇକି ଗୋଟେ ତରକାରୀଟେ। ଆପଣମାନେ
କଣ ଏଇଟା କରୁଛୁ?
ସାରୁ ଏମିତି କରିକିରି ସୋରିଷ ଦେଇକି ଆମ୍ବୁଲ ପକେଇ ଝୋଳ।
ହୁଁ।
ମଟର ସାରୁ ମଟର ଭୃସଙ୍ଗ ଛୁଙ୍କ କରିକି ସୋରିଷ ଦେଇ ଝୋଳ ବଢ଼ିଆ ଲାଗିବ।
ହୁଁ। ହୁଁ।
ଲାଗିଗଲା ସୋରିଷ ଦେଇକିରି। ଲଙ୍କା ଲୁଣ ପକେଇ ସେ କରିବ।
ଲଙ୍କାଗୁଣ୍ଡ ପଡ଼ିଲା ଆଁ?
ହୁଁ, ଲୁଣ ପକେଇବି। ଲୁଣ ଟିକେ ଅଧିକା ପଡ଼ିବ ନା, ଆମ୍ବୁଲ ପଡ଼ିବ, ସେଥିପାଇଁ ଖଟା ଖଟା ଲାଗିବ।
ହୁଁ।
ଏଟା ହଉଛି ମଟର ଚଣା।
ହୁଁ, ସିଝେଇଥିଲୁ।
10ଟା କରି ପକେଇଦେଲେ ଏଥିରେ ମିଶିକି ସିଝିବ ଆଉ।
ହୁଁ।
ତାପରେ ଆମ୍ବୁଲ ପଡ଼ିବ। ଆଉ ଏଇଟା ସିଝିଲା ପରେ ଆମ୍ବୁଲ ପଡ଼ିବ, ନହେଲେ ଏଇଟା ସିଝିବନି, ନହେଲେ ଆମ୍ବୁଲ ପଡ଼ିଲା ଗରମ ହେଲା।
ହୁଁ।
ଟିକେ ପାଣି ଦେଇଦେଲୁ। ଆଉ ଟିକେ ପଡ଼ିବ। ହେଇଗଲା।
ହେଇଗଲା ଆଉ।
ଆମର ହଉଛି ଆଳୁ ଛୁଙ୍କ, ମାନେ ଭର୍ତ୍ତା, ଆଳୁ ଭର୍ତ୍ତା।
କାହିଁକି
ଏଇଟା ମମିଙ୍କର ଫେଭରେଟ କଡେଇ,
କୋଉଟା ଭଲ ନାହିଁ କହୁଛୁ?
ଏ ମଟର ସବୁ ମିଶିକି ଛୋଟ ଛୋଟ।
ବହୁତ ଭଲ କଡେଇ। ମମି, ଏଇଟା ଆପଣଙ୍କର ପସନ୍ଦ କଡେଇ।
ଦେଖିବା।
ଯେତେ କଡେଇ ଥିଲେ ବି ମମି ଆମର ଏଇଥିରେ କରନ୍ତି, ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ସିଏ ଦୀର୍ଘ 10 ବର୍ଷ ହବ ଏଇ କଡେଇ ରଖିଛନ୍ତି। ନାଇଁ, 10 ବର୍ଷ ନାଇଁ ମମି, କେତେ ବର୍ଷ?
30 ବର୍ଷ।
30 ବର୍ଷ ହେଲାଣି ରଖିଛନ୍ତି। ମୁଁ 10 ବର୍ଷ ଭୁଲରେ କହିଦେଲି।
ସେ ଭଲ ଲାଗେ କଣ ଏଇଟା?
ମମିକୁ ଏତେ ପସନ୍ଦ।
ମୋତେ ଆକ୍ଚୁଆଲି ଏମିତିଆ ଭଜା, ମାନେ ଏମିତି ଚେକି ଭଜା ମୋତେ ଭାରି ଭଲ ଲାଗେ ବାଇଗଣ। ଆପଣମାନଙ୍କୁ କାହାକୁ ଭଲ ଲାଗେ କହିବେ। ତେଲ ଅଧିକା ଦରକାର, ମୁଁ ଅଳ୍ପ ତେଲରେ କରୁଛି ଯେହେତୁ ଅଳ୍ପ, କିନ୍ତୁ ତେଲ ଟିକେ ଆଉ ଟିକେ ପକେଇଲେ ଭଲ ଲାଗେ, କିନ୍ତୁ ମୁଁ କରୁନି ସେଥିପାଇଁ ଏମିତି ବାସ୍ ବଢ଼ିଆ ଲାଗେ। ବାଇଗଣ ଭଜା ତ ମୋତେ ବହୁତ ଭଲ ଲାଗେ। ଏମିତିକା ମୁଁ ବାଇଗଣ ଜମା ଖାଏନି, ବାକି ଏମିତି ଭଜା ହେଲେ ଜାଣି ଖାଏ, ଆଉ ଭର୍ତ୍ତା ଟିକେ ବି ଭଲ ପାଏ। ତ ଆମର ଆଜି ମୁଡ଼୍ ହେଲା ମୋର ପଖାଳ ଖାଇବାକୁ, ତ ଏ ପଖାଳ। ମମି ଏଇଟା ଯେଉଁ କରିଥିଲେ କ'ଣ ଏଇଟା?
ସାରୁ ଆଉ ମଟର ପକେଇକିରି ଖଟା।
ଖଟା ବେସର, ସାରୁ ମଟର ବେସର।
ବେସର। ହୁଁ।
ଆଉ ଏଇଟା ହେଉଛି ବାଇଗଣ ଗୋଲ ଗୋଲ ଯେଉଁ ଭାଜିଥିଲି, ଆଉ ଇଏ ଆଳୁ ଭର୍ତ୍ତା, ଆମ୍ବ, ଲଙ୍କା ଆଉ ପଖାଳ। ଆଜି ଗରମ ହେଇଛି ଯେ ମୋତେ କାହିଁ ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ହଁ, ରସମ ବି ହେଇଛି, ଆମେ ଖାଉନୁ ସେଇଟା ଏଇଆ। ଆଉ ଖାଇ ପିଇକି ଶୋଇପଡ଼ିଥିଲି, ତାପରେ ଉଠିକିରି ଏବେ ବନଉଛି ଚାହା। ତ ସନ୍ଧ୍ୟା ହେଇଗଲାଣି, ଏବେ ଚାହା ବନା ହେଉଛି, ସମସ୍ତେ ଚାହା ପିଇବେ, ତାପରେ ଡିନର୍ ବନା ହବ। ଆଉ ଚା ପିଇବ? ପିଇବନି?
ନାଇଁ ନାଇଁ,
ପିଇବନି? କାଇଁ ପିଇବନି?
ମୋ ପେଟ ଟିକେ କଣ ହଉଛି।
ସେଥିପାଇଁ? ହଉ, ମୁଁ ତାହେଲେ ତୁମ ପାଇଁ କରୁନି।
ଖାଲି ବାପାଙ୍କ ପାଇଁ, ମମିଙ୍କ ପାଇଁ, ଆଉ ମୁଁ ଯଦି ଟିକେ ପିଇବି ପିଇବି। ଆଉ
ତୁ ଚା ପିଇ ପିଇଥିଲେ ସିନା କରିକି ଦବୁ।
ମୁଁ ତ ପିଉନି।
ପିଇ।
ଆଉ ମା ଟିକେ କ'ଣ କୁହନି?
କଣ କହିବି?
ଗୁଡ୍ ଇଭିନିଂ କୁହ।
ଆଁ?
Good evening.
Good evening.
Good evening. Good morning, good evening ନାହିଁ।
Good morning.
ଏବେ ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା କହୁନା।
Good evening. ଶୁଭ ସନ୍ଧ୍ୟା।
ମା, ମୁଁ ତମକୁ ଯୋଉ ସେ ଘରେ କବାଟ ଦେଇକିରି କ'ଣ ଦଉଥିଲି,
ଏସି ଲଗେଇଥିଲି।
ଆଉ କ'ଣ ଦଉଥିଲି କି ମେଣ୍ଟ?
ଏସି ଲଗେଇରେ ପଲିସି ମେଣ୍ଟ ନୁହଁ ତ, ଖାଲି ଗୀତ ବୋଲେ, କଥା କହ, ମୁଁ ସେଇଆକୁ କହିଲି ପଲିସି ମେଣ୍ଟ ବୋଲି।
ସେୟା ବା ପଲିସମେଣ୍ଟ ନାଇଁ କି? ମୋବାଇଲ କାହିଁ ଲଗେଇଛ? କ'ଣ ଖାଉଛ?
ଦେଖୁଛି ବା ମୁଢ଼ି।
ଶୁଣ, ମୁଁ କ'ଣ କହିବାକୁ ଆସିଥିଲି, ଏଇଆ କହିବାକୁ ଆସିଥିଲି କି ମୁଁ ଚାହା କରି ଆସିବା ପରେ ଆମେ ମିଶିକି ଏଇ ଯେଉଁ ଲୁଗାପଟା ସବୁ ଶୁଖେଇଥିଲେ ତାକୁ ଭାଙ୍ଗିବା।
ହଉ।
ଓକେ?
ହଉ।
ମୁଁ ତାହେଲେ ଆସୁଛି ଚାହାଟା ଦେଇ ଦେଇକି, ହେଲା?
ଓକେ ଓକେ ଓକେ।
ଚାହା ଦେଇ ଦେଇ ଆସୁଛି। ଓକେ, ସେ ଟାଟା।
ଟାଟା।
ବଢିଆ ଟେଷ୍ଟ, ସତରେ ସତରେ ଭଲ ଲାଗୁଛି।
ଆଉ ମୁଁ ଆଗ ପିଇ କହିଲେ ଭଲ ହେଇଛି। ବାପା, ବିନା ଚିନିରେ ତ ହେଇଯିବା କି ଚାହା ଭଲ ଲାଗୁଛି ତ? ବାପା କେବେ ନା କୁହନ୍ତିନି, ସବୁବେଳେ ହଁ।
ନାଇଁ ନା ନାଇଁ ଯେ ମତେ କଡ଼ା ହେଲେ ହେଲା।
ଆମ ବାପାଙ୍କର ଟିକେ ବେଶୀ ପତି ଦରକାର।
କଡ଼ା ଅଛି, ବହଳିଆ ଅଛି, ତେଣୁ ଭଲ ଲାଗୁଛି। ଆଉ କ୍ଷୀର ତା।
କଣ ମା, କହୁନା, କୁହ।
କଣ କହିବି?
କଣ କହୁଛ? ଖାଲି ହସୁଛ। ତମେ ତ ଚା ପିଇଲନି। ଆଉ ଲୁଗାପଟା ଏବେ ଭାଙ୍ଗିବି, ଯେତିକି ସବୁ ଶୁଖେଇକି ଆସିଥିଲି ଛାତ ଉପରେ। ମୁଁ ତ ଏକା ଭାଙ୍ଗି ପାରିବିନି, ସେ ମୋତେ ହେଲ୍ପ କରିବେ। ବାକି ଶାଢ଼ୀ ଗୁଡ଼ା ମୁଁ ଭାଙ୍ଗିଦେବି, ଛୋଟ ଛୋଟ ସେ ଭାଙ୍ଗିଦେବେ। ତାପରେ ଭାଙ୍ଗି ଭୁଙ୍ଗି ସାରିଲା ପରେ ରୁଟି ହବ, ଆଉ କ'ଣ ଭଜା ଫଜା ହବ, ତାପରେ ଖାଇ ପିଇ ଶୋଇବା ଆଉ ଭିଡ଼ିଓ ବି ଏଣ୍ଡ କରିବା, ନାଇଁ କି? ଏଇଠି ସବୁ ଭଙ୍ଗା ଭଙ୍ଗି ହେଇଗଲା। ଶାଢ଼ୀ ମୋର ଆଜି 5 6ଟା ସଫା ହେଇଯାଇଛି, ବେଡ଼ସିଟ୍, ଲୁଗାପଟା ଯାହା ହଉ ଏତିକି ସରିଗଲା। ତାପରେ ତାକୁ ରଖିଦେବା, ଯିବା ରୁଟି ବନେଇବା। ପୁଣି ଆହୁରି କେତେ କାମ, ବେଡ଼୍ ପୁଣି ଝଡ଼ା ହେବ, ଇଏ ହେବ। ଏତିକି କ୍ଲିପ୍। ଏଇଠି ଜୋରେ ଘଡ଼ଘଡ଼ି ମାରିଲାଣି।
ତ ଏଇଠି ଯେହେତୁ ଘଡ଼ଘଡ଼ି ମାରିଲା, ତ ମୁଁ ସେତିକି ଭିଡ଼ିଓ କରିକି ବନ୍ଦ କରିଦେଲି।
ଏଠି ହେଇଗଲା ବନ୍ଧାକୋବି ଭଜା, ଆଉ ଏପଟେ ଚିତଉ ପିଠା ବସିଛି ମମିଙ୍କ ଫେଭରାଇଟ୍ କଡ଼େଇରେ। ଆଉ ସରିଲା, ଡିନର୍ ହେଇଯିବ। ତାପରେ ଖିଆପିଆ କରି ଶୋଇବାର ଅଛି। ଆଉ ତ ମୁଁ ଯାଏ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ସୋ ଫାଇନାଲି ମୁଁ ଆକ୍ଚୁଆଲି ମାନେ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ସରିଲା ଆଜିର କାମ। ମାନେ ଶୋଇବା ଟାଇମ୍ରେ ମୋର ମନେ ପଡ଼ିଲା କି ନାଇଁ, ମୁଁ କରିନି ବୋଲି, ବ୍ଲଗ୍ଟା ଏଣ୍ଡ କରିନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ, ଆଉ ଯେଉଁଠି ଟିକେ ଭୁଲ ଥିବ ଆପଣମାନେ ନିହାତି କମେଣ୍ଟ କରିବେ। ତ ଆଜିର ଦିନ କଟିଗଲା ଏମିତି ଏମିତିରେ। ଏବେ ତ ଜୋରେ ବର୍ଷା ହେଲା, ମୁଁ ବି ଆଉ ଭିଡ଼ିଓ କରିପାରିଲିନି। ବର୍ଷା ଘଡ଼ଘଡ଼ି ଆପଣ ଦେଖିଥିବେ ମୁଁ ରୁଟି କଲାବେଳେ। ତ ଏଇଟା ହେଉଛି, କେମିତି କ'ଣ ଲାଗିଲା କହିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ମୋତେ କୁହନ୍ତୁ। ଟାଟା।